ଦେବୀ ପ୍ରସୀଦ ପରମା ଭବତି ଭବାୟ ସଦ୍ୟ ବିନାଶୟସି କୋପବତୀ କୁଳାନି ବିଜ୍ଞାତମେତଦଧୁନ୍ୟବ ୟଦସ୍ତେ ମେତନିतं ବଳं ସୁବିପୁଳं ମହିଷାସୁରସ୍ୟ। ହେ ପରମାତ୍ମା ସ୍ୱରୂପା, ଆପଣଙ୍କ ପ୍ରସନ୍ନ ଦ୍ୱାରା ଜଗତର ଉତ୍ପତ୍ତି ଏବଂ କ୍ରୋଧରେ ଏହା ତତ୍କାଳ ବିନାଶ ହୋଇଥାଏ। ମହିଷାସୁରର ବିଶାଳ କୁଳର କ୍ଷଣ ମଧ୍ୟରେ ବିନାଶ କରିଥିବା ଦେବୀ, ମୋ ଉପରେ ପ୍ରସନ୍ନ ହୁଅ। ଶିବ ପୁରାଣ ଅନୁସାରେ ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ବ୍ରହ୍ମାଣ୍ଡର ପ୍ରଥମ ପ୍ରେମ ବିବାହ, ଯାହାକି ମାତା ସତୀଙ୍କ ପିତା ଦକ୍ଷଙ୍କ ଇଚ୍ଛା ବିରୁଦ୍ଧରେ ଅନୁଷ୍ଠିତ ହୋଇଥିଲା। କାହିଁକି ନା ଦକ୍ଷ ପ୍ରଜାପତି ଭଗବାନ ସଦାଶିବଙ୍କୁ ତ୍ରିଦେବ ମଧ୍ୟରେ ଦେବତା ମାନୁନଥିଲା, ସର୍ବଦା ତାହାଙ୍କ ଅପମାନ କରୁଥିଲା। ନିଜ ପ୍ରିୟ ପୁତ୍ରୀର ତାଙ୍କ ସହ ବିବାହ ସେ ସହ୍ୟ କରିପାରିନଥିଲା। ଦିନେ ସେ ବିରାଟ ଯଜ୍ଞର ଆୟୋଜନ କରି ମାତା ସତୀ ଏବଂ ମହାଦେବଙ୍କ ବିନା ବାକି ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଥିଲା। ଏହା ମା ସତୀଙ୍କୁ ଜଣାପଡ଼ିବା ପରେ ସେ ପିତା ପ୍ରେମରେ ମୋହଗ୍ରସ୍ତ ହୋଇ ମହାଦେବଙ୍କ ବାରମ୍ବାର ବାରଣ ସତ୍ତ୍ୱେ ଯଜ୍ଞାନୁଷ୍ଠାନରେ ସମ୍ମିଳିତ ହେବା ପାଇଁ ଗଲେ। ସେଠାରେ ପିତାମାତାଙ୍କ ଆଗରେ ଭଗବାନ ମହାଦେବଙ୍କ ଅପମାନ ସେ ସହ୍ୟ ନ କରିପାରି ଯଜ୍ଞକୁଣ୍ଡକୁ ଡେଇଁ ନିଜର ଶରୀର ତ୍ୟାଗ କଲେ। ଏହା ଶିବଙ୍କୁ ଜ୍ଞାତ ହେବା ପରେ ସେ କ୍ରୋଧରେ ଦକ୍ଷ ପ୍ରଜାପତିର ଯଜ୍ଞ ଧ୍ୱଂସ କରିବା ସହ ତାକୁ ଉଚିତ ଶାସ୍ତି ପ୍ରଦାନ କରିଥିଲେ। କିନ୍ତୁ ମାତାଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ନିଜ କୋଳରେ ଧାରଣ କରି ବ୍ରହ୍ମାଣ୍ଡରେ ବିଚରଣ କରିବା ଆରମ୍ଭ କଲେ। କ୍ରମେ ଶିବଙ୍କ କ୍ରୋଧ ପ୍ରଚଣ୍ଡ ହେବାରୁ ସଂସାର ଧ୍ୱଂସ ହେବାକୁ ଲାଗିଲା। ଏହା ଦେଖି ବିଷ୍ଣୁ ଭଗବାନ ଶିବଙ୍କ ମୋହ ନଷ୍ଟ କରିବା ପାଇଁ ମାତାଙ୍କ ଶରୀରକୁ ସୁଦର୍ଶନ ଚକ୍ର ଦ୍ୱାରା ଖଣ୍ଡ ଖଣ୍ଡ କରିବାକୁ ଲାଗିଲେ। ତାହା 56 ଖଣ୍ଡରେ ବିଭାଜିତ ହୋଇ ପୃଥିବୀ ଉପରେ ପଡ଼ିବାକୁ ଲାଗିଲା ଏବଂ 56 ଶକ୍ତିପୀଠରେ ପରିଣତ ହେଲା। ସେହି ପିଣ୍ଡ ମଧ୍ୟରେ ମାଙ୍କ ପାଦ ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗରରେ ପଡ଼ିଥିଲା, ଯାହାକି ମହାମାୟୀ ଶକ୍ତିପୀଠ ନାମରେ ବିଖ୍ୟାତ। ଏହି ମହାମାୟୀ ଯାତ୍ରାର ମଧ୍ୟ ଏକ ମନୋରମ କାହାଣୀ ଅଛି ଯେ ମା ଏକ ବାଳିକାର ରୂପ ନେଇ କବିସୂର୍ଯ୍ୟନଗରର ଦେଶବେହେରା ସାହିର ଏକ ତନ୍ତୀଙ୍କର ଝିଅ ପରିଚୟ ଦେଇ ଚୁଡ଼ି ଓ ଲୁଗା ପିନ୍ଧିଥିଲେ ଏବଂ ସେହି ଘରେ ସେ ଝିଅ ରୂପରେ ବିଦ୍ୟମାନ ରହିବେ ବୋଲି ସ୍ୱପ୍ନ ମାଧ୍ୟମରେ ଏ କଥା କହିଥିଲେ। ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯାତ୍ରା ଚାଲି ଆସୁଅଛି। ଯେମିତିକି ମହାମାୟୀ ଯାତ୍ରା 12 ବର୍ଷକୁ ଥରେ ଅନୁଷ୍ଠିତ ହୁଏ। ଏହି ମହାମାୟୀ ଯାତ୍ରାରେ ବିଭିନ୍ନ ପ୍ରକାର ମେଢ଼ ସବୁ ହୋଇଛି। ଆଉ ଆପଣମାନେ ତ ଫାଷ୍ଟ ଭିଡ଼ିଓରେ ମୀନା ବଜାର ଦେଖିଥିବେ। ଯଦି ଭିଡ଼ିଓଟି ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ଏହି ମହାମାୟୀ ଯାତ୍ରାରେ ମା ଆସନ୍ତି ନଗର ପରିକ୍ରମା କରିବା ପାଇଁ। ତା ସହିତ ବହୁତ କିଛି ପଟୁଆର ବି ହୋଇଥାଏ। କବିସୂର୍ଯ୍ୟନଗରର ପ୍ରତି ସାହିରେ ଗୋଟେ ନା ଦୁଇଟା ମେଢ଼ ହୋଇଛି, ଯେମିତିକି ତିରୁପତିଙ୍କ ମେଢ଼, ମା କାଳୀଙ୍କ ମେଢ଼, ସମୁଦ୍ର ମନ୍ଥନ, ଠାକୁର ଜଗନ୍ନାଥଙ୍କ ମେଢ଼, ମା ଦୁର୍ଗାଙ୍କ ମେଢ଼, କୃଷ୍ଣ ରାଧାଙ୍କ ମେଢ଼, ଜୟବୀର ହନୁମାନଙ୍କ ମେଢ଼, ଏମିତି ବହୁତ କିଛି ମେଢ଼ ତିଆରି କରାଯାଇଛି।
ଦୂରାନ୍ତରୁ ଲୋକମାନେ ଆସିଥାନ୍ତି ଏବଂ ଯାତ୍ରା ବୁଲିବା ସହ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ତୋରା ତୋରାରେ ବସି ବହୁତ ଏନ୍ଜୟ କରିଥାନ୍ତି। ଏବଂ ଛୋଟ ପିଲାଙ୍କ ପାଇଁ ଡ୍ରାଗନ୍, ମ୍ୟାଜିକ୍ ଶୋ, ଆହୁରି ବହୁତ କିଛି ଆସିଛି। ତା ସହିତ ଖାଇବା ପାଇଁ chowmein, Manchurian, chaat, chhena poda, famous Mathura cake, jalebi, ice cream ଏବଂ ଘରୋଇ ଉପକରଣ ମଧ୍ୟ ବିକ୍ରି ହେଉଛି। ଆପଣମାନେ ବି ଆସନ୍ତୁ ଏବଂ ମାଆଙ୍କ ଆଶୀର୍ବାଦ ନେବା ସହ ଯାତ୍ରା ବୁଲନ୍ତୁ ଏବଂ ଆମ ଓଡ଼ିଶାର କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ମୋର ଗୋଟିଏ ଛୋଟିଆ ପ୍ରୟାସ। ଏଥିପାଇଁ ଆପଣଙ୍କ ସହଯୋଗ ନିହାତି ଆବଶ୍ୟକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓଟିକୁ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।
It's caught in the crossfire.